ଜୟ ଶ୍ରୀ ଜଗନ୍ନାଥ। ଶୁଭ ସକାଳ, ଶୁଭ ପ୍ରଣାମ ସହ ପବିତ୍ର ମକର ସଂକ୍ରାନ୍ତିକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ଜୀବନରେ ସୂର୍ଯ୍ୟଲୋକ ପରି ସଫଳତା ହେଉ, ଘରେ ଘରେ ସୁଖ ଶାନ୍ତି ଓ ମନରେ ସକାରାତ୍ମକତା ଭରି ରହୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ, ମକର ସଂକ୍ରାନ୍ତି ସ୍ପେଶିଆଲ ଭଦ୍ରକର ଫେମସ୍ ପିଠା। ଏଇ ପିଠା ମୁଁ କେବେ ଜୀବନରେ ଖାଇନଥିଲି କି ଆମ କଟକ ଡିଷ୍ଟ୍ରିକ୍ଟ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଇ ପିଠା ବନାଯାଏନି। ଏ ପିଠାର ନାଁ ହେଉଛି ମକର ପିଠା ଏବଂ ଶିଳପୁଆ ପିଠା। ଚାଲନ୍ତୁ ରେସିପି ବନେଇବା। ପ୍ରଥମେ ମୁଁ ପାଣି ଦେଇଦେଲି। ପାଣିରେ ଯେମିତି ଆମେ ପୋଡ଼ ପିଠା ବନାନ୍ତି, ସେଇ ଟାଇପ୍ରେ ଆମେ ସମସ୍ତେ ସବୁ ଜିନିଷ ପକାଇବା। ମୁଁ ତ ବହୁତ ଥର ଦେଖିଥିବେ, ମୁଁ ପକାଇକି ରଖିଛି, କେତେ ଥର ବି ପକାଇଛି ଭିଡ଼ିଓ ପୋଡ଼ ପିଠା ଦେଖିଥିବେ। ଫାଳେ ନଡ଼ିଆକୁ, ଗୋଟିଏ ନଡ଼ିଆ ଭାଙ୍ଗି ଦେଇ ସାରିଲା ପରେ ଫାଳେ ନଡ଼ିଆ ଟୁକ୍ ଟୁକ୍ କରି କାଟି ଦେଇଥିଲି, ଆଉ ଫାଳେ ଚୁନା ଚୁନା ତାକୁ କୋରି ଦେଇଥିଲି। ଏଇଟା ମୁଁ ପ୍ରଥମ ଏଇ ଶିଳପୁଆ ପିଠାଟା ବନାଉଛି ଆଉ ବହୁତ ସୁନ୍ଦର ବି ହେଇଛି ଆଉ ଟେଷ୍ଟି ବି ହେଇଛି, ବହୁତ ପରଫେକ୍ଟ ହେଇଛି। ସମସ୍ତେ କହିଲେ ତୋ ପିଠାଟା ବହୁତ ଭଲ ହେଇଛି। ଆଉ ଏଇଟା ଦେଢ଼ କିଲେର ଚାଉଳ, କିଲେ ଚାଉଳରେ କିଲେ ମୁଁ ଗୁଡ଼ ପକାଇଥିଲି। ତାପରେ ଅଦା, ଡାଲଚିନି, ସରି, ଅଦା, ତେଜପତ୍ର, କାଲି ମିରିଚ, ଗୁଜୁରାତି ସବୁକିଛି ପକାଇକି ପାଣିଟାକୁ ଭଲସେ ଫୁଟେଇ ଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ସାରିଲା ପରେ ତାକୁ ଭଲସେ ଜନ୍ତି ଦେଲି। ପାଣି ଫୁଟିଗଲା ବେଳକୁ ମୁଁ ତାକୁ ସବୁ ଯେଉଁ ବାଟିକି ରଖିଥିଲି, ଏଇଟା ମୁଁ ବଟା ଆଣରେ ଚାଉଳରେ କରିଥିଲି। ଚାଉଳ ବଟାକୁ ପ୍ରଥମେ ତାକୁ ଯେତେବେଳେ ପାଣି ଫୁଟିଲା, ତାକୁ ବାଟି ସାରିଲା ପରେ ସେ ପାଣିରେ ମୁଁ ଜନ୍ତିଲି ପକାଇକିନା। ଜନ୍ତି ସାରିଲା ପରେ ଟିକେ ଥଣ୍ଡା ହାଲକା ହାଲକା ହେଇସାରିଲା ପରେ ମୋ ଶାଶୁ ମୋତେ ଶିଖେଇ ଦେଉଛନ୍ତି, ଦେଖନ୍ତୁ ଶିଳପୁଆ କେମିତି ବନାଯାଏ। ଏମିତି ବନେଇକି ଗଢ଼ିଦେଲେ, ତାପରେ ମୁଁ ବି କିଛି ଗଢ଼ିଦେଲି। ଗଢ଼ି ସାରିଲା ପରେ ଦେଖନ୍ତୁ, ଏଇ ଶିଳପୁଆ ପିଠାଟା ଏମିତି ବନାଯାଏ। ତାପରେ ଏଇଟା ଆଗରେ ଆମ ଶାଶୁ ଯେତେବେଳେ ବନାନ୍ତି, ବହୁତ ସାରା 5 କିଲୋ 10 କିଲୋରେ ବନାନ୍ତି, ସେ ସେତେବେଳେ ଅଧାର ଦିଅନ୍ତି ବାଡ଼ି ଆଉ କୁଟା ସହିତ। ଏଇଟା କିନ୍ତୁ ମୁଁ ବାମ୍ଫରେ ବନେଇଛି, ଜାଲିରେ, ଯେମିତି ମଣ୍ଡା ପିଠା କରାଯାଏ ସେମିତି ବାମ୍ଫରେ। ଏଇଟା ବହୁତ ସମୟ, ବହୁତ ସିଝିବାକୁ ସମୟ ଲାଗେ। ଦେଖିଲି ସିଝି ଆସିଲାଣି। ମୁଁ ତାକୁ ବସେଇଥିଲି 9ଟା, 9:30ରେ, ଓହ୍ଲେଇଲି 11ଟା 11:30 ଭିତରେ। ଦେଖନ୍ତୁ, ସକାଳୁ ଦେଖିଲାକୁ ପୁରା ପରଫେକ୍ଟ ହେଇଯାଇଛି। ଆପଣମାନଙ୍କୁ ଏ ଶିଳପୁଆ ପିଠା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି।